ଆକଳନ, ପୂର୍ବାନୁମାନ, ସମୀକ୍ଷା ଆଉ ମାତ୍ର କେତେ ଘଣ୍ଟା ପାଇଁ। ଏସବୁର ପରିସମାପ୍ତି ଆଉ ମାତ୍ର 72 ଘଣ୍ଟାର। ଏବେ ବି ବିଭିନ୍ନ ରାଜନୈତିକ ଦଳମାନେ ସ୍ୱପ୍ନରେ ନିଜ ସପକ୍ଷରେ ଥିବା ଯୁକ୍ତିରେ ବଦ୍ଧପରିକର। ସାରା ଓଡ଼ିଶାରେ ପରିସ୍ଥିତି, ପରିସଂଖ୍ୟାନ, ପ୍ରତିକୂଳ ପାଗ, ପରାଜୟ ବିଜୟର କସର ଆମମାନଙ୍କୁ ଏମିତି ଶେଷ ନିର୍ଯାସଟିଏ ଦେଇଛି ଯେ ତାର ଆକଳନଟିଏ ଆମ ତରଫରୁ, ଅର୍ଥାତ୍ ଆଖି ଟିମ୍ ତରଫରୁ ଆପଣମାନଙ୍କ ପାଇଁ। 2019ରେ କିଏ ଗଢ଼ିବ ଓଡ଼ିଶାର ସରକାର, କାହା ହାତରେ ରହିବ ଓଡ଼ିଶାର ଶାସନ? ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ସମୟରେ ବିରୋଧୀ ଦଳମାନେ ବହୁତ ବାହାସ୍ଫୋଟ ମାରୁଥିଲେ ବି ଏବେ ନୀରବି ଯାଇଛନ୍ତି। କାରଣ କେଉଁଠି ନା କେଉଁଠି ସେମାନଙ୍କ ଆକଳନ କହିସାରିଲାଣି ଓଡ଼ିଶାରେ କ'ଣ ଘଟିବ 2019 ନିର୍ବାଚନର ଫଳାଫଳକୁ ନେଇ, କିଏ ଆସିବ ସରକାର। 2014ର ବିଜେଡ଼ିର ନିର୍ବାଚିତ ପ୍ରତିନିଧିମାନଙ୍କର ଭୋଟ ବ୍ୟବଧାନ ଏବଂ ନବୀନଙ୍କର ଲୋକପ୍ରିୟତାକୁ ଦେଖିଲେ ଏଥର ସେମିତି କିଛି ପରିମାଣରେ ସେସବୁ ହ୍ରାସ ପାଇବାର କୌଣସି ଲକ୍ଷଣ ଆମେ ଦେଖିପାରୁନଥିଲୁ ସାଧାରଣ ଜନତାଙ୍କ ପାଖରେ। ଯଦିଓ ପ୍ରଚାର ପ୍ରସାର, ପତାକା ରାଲିରୁ ଜଣାପଡ଼ୁଥିଲା ବିଜେପି କିଛି ମାତ୍ରାରେ ଆଗକୁ ଯାଇଛି, କଂଗ୍ରେସ କସରତ କରୁଛି, ତଥାପି ସେସବୁ ଭୁଲଭାଲ ହେଇଗଲା ଅନେକ କାରଣ ପାଇଁ। ଅର୍ଥାତ୍ ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ ବି ବିରୋଧୀମାନେ ସମର୍ଥ ହୋଇପାରିଲେନି ସେହି ସ୍ରୋତକୁ ହାତେଇବାକୁ। ଭୁଲ ନେତା ନିର୍ବାଚନ, ଭୁଲ ସମୀକ୍ଷା, ଭୁଲ ରଣନୀତି ପୁଣି ସରକାରକୁ ଆଣିବ ବିଜେଡ଼ିକୁ, ଏକଥା ସମୀକ୍ଷକମାନେ କହିସାରିଲେ। ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପୁଣି ହେବେ ମୁଖ୍ୟମନ୍ତ୍ରୀ, ଏକଥା ସେମାନେ ଆକଳନ କରିସାରିଲେ। ପୂର୍ବ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ନବୀନ ତଥା ବିଜେଡ଼ିର ନେତାମାନଙ୍କର ଲୋକପ୍ରିୟତା ପୂର୍ବପରି ରହିଥିଲା ବେଳେ 2014ର ଫଳାଫଳ ପୁଣି ପୁନରାବୃତ୍ତି ହେବ ବୋଲି ପୂର୍ବାନୁମାନ କରାଯାଉଛି। ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ବିଜେପି ଓ କଂଗ୍ରେସକୁ ସମର୍ଥନର ମାତ୍ରା ଅଧିକ ମିଳିଥିଲେ ସେମିତି ଆଖି ଦେଖିଲା ପରି ଘଟଣା ବା ଫଳାଫଳ ମିଳିବନି, ଏହି କ୍ଷେତ୍ରରୁ ଏକଥା ଆକଳନ ହୋଇସାରିଲାଣି। ବିଜେଡ଼ି ସେଥିମଧ୍ୟ ଅନୁରୂପ ଭାବରେ ନିଜର ସ୍ଥିତାବସ୍ଥାକୁ ବଜାୟ ରଖିଛି। ମୋଟାମୋଟି ଏଥର ନିର୍ବାଚନ ହେଇଥିବା ଆସନ ସଂଖ୍ୟା 146। ବିଜେଡ଼ି ଏଥର ±100, ବିଜେପି ±25, କଂଗ୍ରେସ ±15 ଆସନରେ ସନ୍ତୁଷ୍ଟ ହେବାକୁ ବାଧ୍ୟ ହେବ। ପୁଣି ଏଥର ବିଜେଡ଼ି ଶାସନ ଗାଦିକୁ ଆସିବ ଏବଂ ନବୀନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ, ଏକଥା ଆମେ ଆକଳନ କରୁନୁ, ଆକଳନ କରୁଛନ୍ତି ସମୀକ୍ଷକମାନେ। ଆକଳନ କହୁଛି ଏଥର ନିର୍ବାଚନ ସ୍ରୋତ। ଆଖି